ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି କ୍ଷୀର ଚିତଉ ପିଠା ବା ନଡ଼ିଆ ଚିତଉ ପିଠା କିପରି ତିଆରି କରିବା ଆଉ ଗରମା ଗରମ ଖାଇବା। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ନଡ଼ିଆରେ ଆମେ କିପରି ଚିତଉ ପିଠା କରିବା ଆଉ ଗରମା ଗରମ ଖାଇବା। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ନେଇଛି ଗୋଟେ ଗ୍ଲାସ୍ ଚାଉଳ। ଚାଉଳରେ ଦେଇଛି ହାଫ୍ ସ୍ପୁନ୍ ମେଥି ଆଉ ଏହାକୁ 2ରୁ 3 ଘଣ୍ଟା ଭିଜିବା ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଚାଉଳ ଭଲ ଭାବରେ ଭିଜିଯାଇଛି। ଏବେ ଗୋଟେ ନଡ଼ିଆ ନେଇଛି, ନଡ଼ିଆକୁ ଫାଳ କରିଦେଇଛି। ଏବେ ନଡ଼ିଆକୁ ଆମେ କ'ଣ କରିବା ନା ଛୋଟ ଛୋଟ ପିସ୍ କରି କାଟିବା। ଏଇଠି ମୁଁ ଫାଳେ ନଡ଼ିଆ ନେବି ଆଉ ଫାଳେ ରଖିବି। ତ ଗୋଟେ ଗ୍ଲାସ୍ ଚାଉଳ ପାଇଁ ଫାଳେ ହିଁ ନଡ଼ିଆ ନେଉଛି। ଏଇଠି ନଡ଼ିଆର ପରିମାଣ ଯେତେ ଅଧିକ ଦେବେ, ପିଠା ସେତେ ଟେଷ୍ଟ ଲାଗିବ। ତ ଫାଳେ ନଡ଼ିଆ ପୁରା ପରଫେକ୍ଟ ଭାବରେ ଚାଉଳରେ ମିକ୍ସ କରିବା। ତ ଦେଖନ୍ତୁ, ଏବେ ଆଉ ଟିକେ ନଡ଼ିଆ ବଡ଼ରୁ କାଢ଼ିଦେବା ଆଉ ତାକୁ ତାପରେ ଛୋଟ ଛୋଟ ପିସ୍ କରି କାଟିଦେବା। ତ ଦେଖନ୍ତୁ, ଏଇଠି ସ୍ଲାଇସ୍ ସ୍ଲାଇସ୍ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଏହିପରି ସବୁ ନଡ଼ିଆ ପିସ୍ କାଟିଦେବା। ତ ଏଇ ଚିତଉ ପିଠା ଆମେ ଅପମ ବା କୁଡ଼ୁ କହନ୍ତି, ସେଇ ସାହାଯ୍ୟରେ ତିଆରି କରିବା, ସେଇ ପାତ୍ର ସାହାଯ୍ୟରେ। ତ ଯଦି ଆପଣଙ୍କ ପାଖରେ ସେଇ ପାତ୍ର ନାହିଁ, ତାହେଲେ କଢ଼େଇରେ ବି ତିଆରି କରିପାରିବେ। ଛୋଟ ଛୋଟ ଗୋଲ ଗୋଲ କରି ଅଳ୍ପ ଅଳ୍ପ ପିଠଉ ଦେଇ ତିଆରି କରିପାରିବେ। ତ ଦେଖନ୍ତୁ, ଏଇଠି ହାଫ୍ ନଡ଼ିଆ କୁରା, ସରି, ନଡ଼ିଆ କାଟି ଦେଇଛି। ଆଉ ଏବେ ଚାଉଳ ନଡ଼ିଆରେ ଏକା ସହିତ ଗୋଟେ ସ୍ମୁଥ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହିପରି ଅନ୍ୟ ସବୁକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇଠି ଦେଖନ୍ତୁ, ଟିକେ ବହଳିଆ ଅଛି, ତ ଏଇଠି ଟିକେ ପାଣି ଆମେ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଯଦି ଆପଣମାନେ ମିଠା ଅଧିକ ପସନ୍ଦ କରନ୍ତି, ତାହେଲେ ଏଇଠି ଚିନି ବି ଆପଣମାନେ ପକାଇ ପାରିବେ ବା ୟୁଜ୍ କରିପାରିବେ। ତ ଦେଖନ୍ତୁ, ବହଳିଆ ହେଇଛି, ତ ଟିକେ ଆମେ ପତଳା କରିବା। ପତଳା କଲେ ତା'ର ପିଠା ଭଲ ଭାବରେ ସିଝିବ ଆଉ ନରମ ବି ରହିବ। ତ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ନା, ଏହାକୁ ଘଣ୍ଟେରୁ 2 ଘଣ୍ଟା କଭର୍ କରି ରଖିବେ, ତ ଫୁଲିବ ଆଉ ସଫ୍ଟ ବି ରହିବ। ଦେଖନ୍ତୁ, ଏଇଠି ନେଇଛି ଯେଉଁ କହୁଥିଲି ଅପମ ବା କୁଡୁ, ଏହା ସାଉଥ୍ ଇଣ୍ଡିଆନର ଫେଭରେଟ୍ ଡିଶ୍। ତ ଏଇଥିରେ ଏବେ ଆମେ ଚିତଉ ପିଠା ତିଆରି କରିବା, ଛୋଟ ଛୋଟ ଚିତଉ ପିଠା। ତ ଏବେ ଗୋଟେ ସ୍ପୁନରେ ନେବା ଏଇଠି ରିଫାଇନ୍ ତେଲ, ଅଳ୍ପ ଅଳ୍ପ ତେଲ ଦେବା, ବେଶୀ ତେଲ ୟୁଜ୍ ହୁଏନି, ଅଳ୍ପ ଅଳ୍ପ ହିଁ ଦେବା, ଡ୍ରପ୍ 2ରୁ 3 ଡ୍ରପ୍ ତେଲ। ଦେଖନ୍ତୁ, ସବୁଥିରେ ତେଲ ଦେଇସାରିଛି। ଏବେ ଗୋଟେ ଡଙ୍କି ସାହାଯ୍ୟରେ ଅଳ୍ପ ଅଳ୍ପ କରି ଏଇଥିରେ ସବୁ ପିଠଉ ଦେବା। ପିଠଉ ଦେଇସାରିଲା ପରେ ତାପରେ କ'ଣ କରିବା ନା ଏଇଠି କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଆଞ୍ଚରେ ରଖିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିବାନି। ଯଦି ହାଇ କରିବା ନା, ତ ଏଇ ଆମର ନଡ଼ିଆ ଚାଉଳର ଚିତଉ ପିଠା ଟିକେ ପୋଡ଼ିଯିବ। ପୋଡ଼ିଲେ ବି ବହୁତ ଟେଷ୍ଟ ଲାଗିବ। ତଥାପି ଏଇଠି କହିବି ଯେ ଆପଣମାନେ ମିଡ଼ିୟମ୍ ଲୋରେ ଏଇ ପିଠା ତିଆରି କରିବେ। ଆଉ ଦେଖିବେ, ଭିତର କେତେ ବଢ଼ିଆ, ପୁରା ଆମର ଚିତଉ ପିଠା ଯେପରି ଫୁଲେ ସେହିପରି ଫୁଲିବ। ତ ଦେଖନ୍ତୁ, ଦେଇ ସାରିଲା ପରେ ଏବେ କଭର୍ କରିଦେଉଛି ଆଉ ଏହାକୁ 4-5 ମିନିଟ୍ ଭିତରେ ଦେଖନ୍ତୁ ରେଡ଼ି ହେଇଯାଇଛି ଏଇ ପିଠା। ତ ଏଇଠି ପ୍ରଥମେ ଆମେ ଚେକ୍ କରିବା। ଚେକ୍ କରିସାରିଲା ପରେ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଅନ୍ୟ ସାଇଡ଼୍କୁ ବି ଆମେ ଓଲଟେଇ ଦେବା ଆଉ ଗୋଟେ ଗୋଟେ ଡ୍ରପ୍ ତେଲ ଦେବା। ତ ଏଇଠି ତେଲ ମୁଁ ବେଶୀ ୟୁଜ୍ କରୁନି, ସେଇ ପ୍ରଥମେ ଯେତିକି ତେଲ ଦେଇଛି ସେତିକି ତେଲରେ ହିଁ ଏବେ ଏହାକୁ ଏପଟ ସେପଟ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆଉ ଥରେ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ତାକୁ କଭର୍ରୁ କାଢ଼ିଦେବା ଆଉ ଗୋଟେ ପ୍ଲେଟ୍ରେ ସବୁ ଢାଳିଦେବା। ତ ଏକା ସହିତ ଆମେ ଗୋଟେ ପ୍ଲେଟ୍ରେ ଢାଳିଦେବା। ତ ରେଡ଼ି ହେଇଯାଇଛି ଆମର ନଡ଼ିଆ ଚିତଉ ପିଠା। ଏହିପରି ଅନ୍ୟ ସବୁ ପିଠା ବି ତିଆରି କରିବା। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ, ଭିତରଟା କେତେ ସଫ୍ଟ ହେଇଛି। ତ ଏହିପରି ଅନ୍ୟ ସବୁ ବି ତିଆରି କରିଛି। ଏପଟେ ଦେଖନ୍ତୁ, ହାଫ୍ ଲିଟର କ୍ଷୀର ନେଇଛି, ରେଡ଼୍ କ୍ଷୀର। ମାର୍କେଟରେ ଯେଉଁ କ୍ଷୀର ମିଳିଲା, ଯେଉଁଠି ବହଳିଆ ଟିକେ ରୁହେ, ସେଇ କ୍ଷୀର ନେଇଛି, ରେଡ଼୍ କଲର୍। ତ କ୍ଷୀରକୁ ଏଇଠି ଫୁଟେଇ ଫୁଟେଇ ଟିକେ କମ୍ କରିଦେଇଛି। କ୍ଷୀରକୁ ଆପଣମାନେ ଯେତେ ବହଳିଆ କରିବେ, ଏଇ ଚିତଉ ପିଠା ବହୁତ ଟେଷ୍ଟ ଲାଗିବ। ଆଉ ଚିତଉ ପିଠାରେ ଟିକେ କ୍ଷୀର ବହଳିଆ ଦେଲେ ଭଲ ଲାଗିବ। ତ ଏଇଠି ଚିନି ଆମେ ମିଠା ଅନୁସାରେ ଦେବା। ତ ଏଇଠି 3ରୁ 4 ଚାମଚ ଚିନି ଦେଇଛି ମିଠା ପାଇଁ। ତ ଆପଣ ଯଦି ଅଧିକା ମିଠା ଖାଆନ୍ତି, ତାହେଲେ ଅଧିକା ଦେବେ, ଆଉ କମ୍ ମିଠା ହେଲେ କମ୍ ଚିନି ୟୁଜ୍ କରିବା। ତ ଦେଖନ୍ତୁ, ଏଇଠି ଫୁଟିବା ପାଇଁ ଏବେ ଛାଡ଼ିଦେବା। କ୍ଷୀରକୁ ଏଇଠି ଫୁଟେଇବା। କ୍ଷୀରର ଗୋଟେ କଲର୍ ଚେଞ୍ଜ ହେଇଯିବ, ହ୍ୱାଇଟ୍ରୁ ଟିକେ ଆସିଯିବ କ୍ରିମି କଲର୍, ସେତିକି ପର୍ଯ୍ୟନ୍ତ ଆମେ ଫୁଟେଇବା କ୍ଷୀରକୁ। ଆଉ ତାପରେ ଏଇଠି ଆମେ ତିଆରି କରିଥିବା ଛୋଟ ଛୋଟ ଚିତଉ ପିଠାକୁ କ୍ଷୀରରେ ଦେଇଦେବା ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଏବେ ଆମେ ହାଇ ଫ୍ଲେମ୍ ଏଇଠି ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ରେ କଭର୍ କରିଦେବା। ଚିତଉ ପିଠା ଆଉ ଟିକେ ସଫ୍ଟ ହେଇଯିବ, ଯେତିକି ସଫ୍ଟ ଅଛି ପୁରା ସଫ୍ଟ ହେଇଯିବ। ତାପରେ ଆପଣମାନେ ଗରମା ଗରମ ଖାଇବେ, ଥଣ୍ଡା ହେଲା ପରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ପରେ ଏବେ କଭର୍ ଖୋଲିବା ଆଉ ରେଡ଼ି ହେଇଯାଇଛି ଚିତଉ ପିଠା, ପୁରା ସଫ୍ଟ ହେଇଯାଇଛି। ଆପଣମାନେ ଏହିପରି ଥରେ କରି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଘରେ ତ ସମସ୍ତଙ୍କୁ ଆମର ବହୁତ ଭଲ ଲାଗିଥିଲା ଆଉ ସମସ୍ତେ ଖୁସିରେ ଖାଇଥିଲେ, ଛୋଟରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ତ ଆପଣମାନେ ବି ଚଟାପଟ ଏହିପରି ନଡ଼ିଆ ଚାଉଳ ଚିତଉ ପିଠା ତିଆରି କରନ୍ତୁ, କ୍ଷୀର ଦେଇ ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.